ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ବଦଳି। ଆଜିର ବଡ଼ ଖବର, ବଦଳିଲେ ଜଗତସିଂହପୁରର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଯାହାକୁ ନେଇ ଜଗତସିଂହପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ବଦଳିବାର କାରଣ କ'ଣ? ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଜଗତସିଂହପୁର ଜିଲ୍ଲାପାଳଙ୍କର ବଦଳି ହୋଇଛି, ଯାହା ପାଇଁ ଜଗତସିଂହପୁର ଜିଲ୍ଲାବାସୀ ଅତ୍ୟନ୍ତ ବହୁତ ଖୁସି ଅନୁଭବ କରୁଛନ୍ତି। ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ସମୟରେ ହୋଇଥିବା ସମସ୍ତ କାର୍ଯ୍ୟକଳାପ ଉପରେ ତଥ୍ୟ କୌଣସି ଜଣାପଡ଼ୁନଥିବା ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି ଏଲ୍ଇଡି ଲାଇଟ୍ର କିଭଳି କାମ ହୋଇଥିଲା, ଆରବିଆଇ ରିପୋର୍ଟ ମାଗିଲେ କିଛି ସଠିକ୍ ତଥ୍ୟ ମିଳୁନଥିଲା। ଜିଲ୍ଲାପାଳ ଓଡ଼ିଶା ରାଜ୍ୟର ଜଗତସିଂହପୁରରେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଛନ୍ତି। ତାହା ହେଉଛି କଲେକ୍ଟରଙ୍କ ସ୍ୱାମୀ ସ୍ଥାନୀୟ ରାଜନେତା ତଥା ଭିନ୍ନ ଭିନ୍ନ ସରକାରଙ୍କ ସହ ମୁହାଁମୁହିଁ ହୋଇଥିଲେ। ଜଗତସିଂହପୁର ଜିଲ୍ଲାରେ ଚୁକ୍ତିଭିତ୍ତିକ କାର୍ଯ୍ୟ କରୁଥିବା ଏଜେନ୍ସିଗୁଡ଼ିକ ମିଥ୍ୟା ବିଲ୍ କରି ବିପୁଳ ପରିମାଣ ଲାଭ ସହିତ ଜଡ଼ିତ। ଗତ 3 ବର୍ଷରୁ ତାଙ୍କ ସ୍ୱାମୀଙ୍କ ମାଧ୍ୟମରେ ଜାଲିଆତି କରି ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାର ବିଭିନ୍ନ କମ୍ପାନୀର ବିପୁଳ ପରିମାଣ ସିଏସ୍ଆର୍ ପାଣ୍ଠି ବ୍ୟବହାର କରିଥିଲେ। ଜିଲ୍ଲାପାଳ ଜଣେ ଅଣଓଡ଼ିଆ ଶିଳ୍ପପତିଙ୍କଠାରୁ ବିପୁଳ ପରିମାଣର ଟଙ୍କା ନେଇ ବେଆଇନ ଭାବେ 10 ଏକର ମୂଲ୍ୟବାନ ଜମି ଯୋଗାଇ ଦେଇଛନ୍ତି। ଇଖପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିକୁଦା ତହସିଲର ବାଖରବାଦ ରାଜସ୍ୱ ଗ୍ରାମର ଏନ୍ଏଚ୍ 55 ଭିତରେ ଚାଉଳ ମିଲ୍, ଯେଉଁଠାରେ ଅନୁସୂଚିତ ଜାତି ସମ୍ପ୍ରଦାୟର ଦୁଇଟି ସମାଧିସ୍ଥଳ, କେତେକ ଜମି ଯବାନମାନଙ୍କ ପାଇଁ ସଂରକ୍ଷିତ ଏବଂ ଗୋଚର କିସମର ଅବଶିଷ୍ଟ ଜମି ରହିଛି। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ ବଦଳି ପାଇଁ ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ଓଡ଼ିଶା ଇଲେକ୍ସନ କମିଶନର ନିକଟକୁ ଜିଲ୍ଲାପାଳଙ୍କ ବିରୋଧରେ ଦରଖାସ୍ତ ଦାଖଲ କରିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ପରିଚୟ ଟିକେ।
ଶଙ୍କର ଦାସ, ଆବାହକ, ଅଲ୍ ଓଡ଼ିଶା ବୈଶ୍ୟ ସମାଜ ବିକାଶ ପରିଷଦ, ଜଗତସିଂହପୁର ଶାଖା।
ଆପଣ ଯେଉଁ କଲେକ୍ଟର ଯେଉଁ କେସ୍ ହେଇଥିଲା, ସେ ବିଷୟରେ କହିବେ ସାର୍।
ଅସତ୍ୟ ଉପରେ ସତ୍ୟର ଜୟ ଆଉ କଲମର ମୁନ ତରୁଆଲ ଅପେକ୍ଷା ବହୁତ ଶକ୍ତିଶାଳୀ, ଏଇଟା ଆଜି ପ୍ରମାଣିତ କରିଛି ଜଗତସିଂହପୁର। କାହିଁକି ନା 28 ତାରିଖ ଯେଉଁ ସନ୍ଧ୍ୟା 5ଟା ବେଳେ ମୋତେ ଜିଲ୍ଲାପାଳ ମିଥ୍ୟା କେସ୍ରେ ମୋତେ ଜେଲ୍ ହାଜତକୁ ପଠାଇଥିଲେ, ଆଜି 2 ତାରିଖ ସେଇ 5ଟା ବେଳେ ଜିଲ୍ଲାପାଳ ତାଙ୍କ ଅଫିସ୍ ଛାଡ଼ିକିରି ଟ୍ରାନ୍ସଫର, ଅଫିସ୍ ଛାଡ଼ିକି ଅନ୍ୟତ୍ର ବଦଳି ହେଇଛନ୍ତି। କାହିଁକି ନା ଜିଲ୍ଲାପାଳ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିଲେ। ତାଙ୍କ ସ୍ୱାମୀ ଜଗତସିଂହପୁର ଜିଲ୍ଲାରେ କଣ୍ଟ୍ରାକ୍ଟରି କରନ୍ତି ଆଉ ଯେଉଁ ସିଏସ୍ଆର୍ ଫଣ୍ଡ ଯେଉଁଗୁଡ଼ା କୋଟି କୋଟି ଟଙ୍କା ଆସେ, ତାଙ୍କ ସ୍ୱାମୀଙ୍କ ମାଧ୍ୟମରେ ସେଗୁଡ଼ା ହଡ଼ପ କରନ୍ତି। ଏ ଜିନିଷ ଗୁଡ଼ାକ ଭାରତର ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତାକୁ ଭାରତର ନିର୍ବାଚନ ଅଧିକାରୀ ଗୁରୁତ୍ୱର ସହିତ ନେଇଛନ୍ତି ଆଉ ତୁରନ୍ତ ଜିଲ୍ଲାପାଳଙ୍କୁ 5ଟା ଭିତରେ ତାଙ୍କର ସିଟ୍ ଛାଡ଼ିକିରି ଅନ୍ୟତ୍ର ସିଟ୍ ଛାଡ଼ିବେ ଆଉ କମ୍ପ୍ଲାଇ କରିକିରି ଭାରତର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇବେ। ତେଣୁ ଜିଲ୍ଲାପାଳ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଅନ୍ୟାୟ ଭାବରେ ଯେଉଁ ଦଳିତମାନଙ୍କ ସ୍ୱର ଉତ୍ତୋଳନ କରୁଥିବା, ଗରିବ ଭୂମିହୀନମାନଙ୍କର ସ୍ୱର ଉତ୍ତୋଳନ କରୁଥିବା ଜିଲ୍ଲା ଆବାହକଙ୍କୁ ଯେଉଁଭଳି ଭାବରେ ଗିରଫ କଲେ, ସେଇଟା ମୁଁ ଏବେ ବି ନିନ୍ଦା କରୁଛି। ଆଉ ଏ ବିଷୟରେ କୋଟିଏ ଟଙ୍କାର ମାନହାନି ମକଦ୍ଦମା ଉଚ୍ଚ ନ୍ୟାୟାଳୟରେ ଅଲରେଡ଼ି ଆଇନ ବିଶାରଦଙ୍କୁ ତାଙ୍କୁ ଅଲରେଡ଼ି କାଗଜପତ୍ର ହସ୍ତାନ୍ତର ହେଇଛି। କୋଟିଏ ଟଙ୍କାର ମାନହାନି ମକଦ୍ଦମା କରାଯିବ। ଆଉ ଯେଉଁ ମିଥ୍ୟା କେସ୍ ଯେଉଁଗୁଡ଼ାକ ଯୋଡ଼ିଛନ୍ତି, ଆଉ ତା ଉପରେ ବି ମାନ୍ୟବର ହାଇକୋର୍ଟ ବିଚାର କରିବେ। କାରଣ ଏବେ ବି ମୋର ସର୍ବୋଚ୍ଚ ନ୍ୟାୟାଳୟ ଉପରେ ଆଉ ଏଇ ଯେଉଁ ଉଚ୍ଚ ନ୍ୟାୟାଳୟ ଉପରେ ଭରସା ଅଛି। କାହିଁକି ନା ଏଇ ଯେଉଁ ବିଜୟ ହେଇଛି ଆଜି, ଏଇଟା ସମ୍ବିଧାନର ବିଜୟ। କାରଣ ସମ୍ବିଧାନ ଯେଉଁ ପ୍ରକାର ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କୁ ଯେଉଁ ନ୍ୟାୟ ଦିଏ, ଆଜି ପ୍ରମାଣ କରିଦେଇଛି ଯେ ଜିଲ୍ଲାପାଳ ଯେଉଁ ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳ, ଯିଏକି ଏଇଠି କୋଟି କୋଟି ଟଙ୍କା ତାଙ୍କ ସ୍ୱାମୀ ମାଧ୍ୟମରେ ଯେଉଁ ହଡ଼ପ କରିଛନ୍ତି ଯେ ଜଗତସିଂହପୁର ଜିଲ୍ଲାରୁ, ସେଟାକୁ ଗୁରୁତର ସହିତ ନେଇକି ତାଙ୍କୁ ଆଜି ଏଠୁ ଟ୍ରାନ୍ସଫର କରିଛନ୍ତି। ଧନ୍ୟବାଦ।